ସରକାରର 25 ବର୍ଷ ଭିତରେ ଏମିତି ଆଉ ଗୋଟେ ବଡ଼ କେସ୍ ଆମେ କେବେ ଦେଖିନଥିଲେ।
ଏବେ ରେଡ୍ ହ୍ୟାଣ୍ଡେଡ୍ ଯାଇକିରି ଲାଞ୍ଚ ନେଉଥିବା ଅବସ୍ଥାରେ ଦେଖିବା ଏ ପ୍ରକାର କେବେ ଆଉ ଏମିତି ଇନଡାଇରେକ୍ଟଲି ବହୁତ କିଏ କୋଉଠି କ'ଣ କରିଥାଇ ପାରନ୍ତି, ସନ୍ଦେହରେ ତାଙ୍କୁ ସସ୍ପେଣ୍ଡ କରି
ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଏଭଳି ବଡ଼ ଧରଣର ଆକ୍ସନ କେତେଟା କେସ୍ରେ ଘଟିଛି, କିନ୍ତୁ ଇଏ ୟଙ୍ଗ ଅଫିସର ଟଙ୍କା ସହିତ ଏ ଯୋଉ ଭିଜୁଆଲ ଇମ୍ପାକ୍ଟ।
ପୁରା ମାନେ ଧରିବା କଥା ତାଙ୍କୁ, ଲାଞ୍ଚ ନଉଥିଲା ବେଳେ ଯାହା କହନ୍ତି ଧରିବା କଥା। ତାଙ୍କ ନିଜ ଅଫିସିଆଲ ଗାଡ଼ିରୁ 10 ଲକ୍ଷ ଟଙ୍କା ନେଇକିରି ସେ ଘରକୁ ଯାଉଥିଲେ। ଏଇ କଥା ଭିଜିଲାନ୍ସ ଲୋକ ସେଠି ଆଗରୁ ଖବର ପାଇକିରି ଅପେକ୍ଷା କରିଥିଲେ ଏବଂ ତାଙ୍କୁ ଧଇଲେ। ଏଇଟା କିଛି କମ୍ କଥା ନୁହେଁ। ଏକ ଦୁଇରେ ସାଙ୍ଗେ ସାଙ୍ଗେ ତାଙ୍କରି ଘରେ ମଧ୍ୟ ରେଡ୍ ହେଲା। ଆପଣ ଭାବନ୍ତୁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ଆଗରୁ ନିଶ୍ଚୟ ତଥ୍ୟ ସଂଗ୍ରହ କରି ରଖିଥିବେ ଯେ ଇଏ ଖାଲି ଏତିକି ଟଙ୍କା ନେଲେ ଆଜି ତା ନୁହେଁ, ଆଗରୁ ମଧ୍ୟ ଅନେକ କେସ୍ରେ ଏମିତି ଟଙ୍କା ନେଇଛନ୍ତି, ଘରେ ସବୁ ରଖିଥିବେ ନେଇକିରି। 47 ଲକ୍ଷ ଟଙ୍କା ତାଙ୍କ ଘରୁ ବାହାରିଲା ଆଜ୍ଞା। ଦେଖନ୍ତୁ, ଇଏ 10 ଲକ୍ଷ ମିଶିଲେ 57 ଲକ୍ଷ ଟଙ୍କା। ଆହୁରି କ'ଣ କେଉଁଠି ଥିବ ଏବଂ କେଉଁ କେଉଁ କନେକ୍ସନରେ ସବୁ ଥିବ, ସେ ତାକୁ ଦେଖିବେ ଆଜ୍ଞା। ଏତିକି ଅଳ୍ପ ଦିନ ଭିତରେ ସବ୍ କଲେକ୍ଟର କଳାହାଣ୍ଡି ଜିଲ୍ଲାର ଗୋଟେ ଧର୍ମଗଡ଼ ସବ୍ ଡିଭିଜନରେ ମାନେ ଏତେ ଟଙ୍କା ଯେ କମେଇ ପାରନ୍ତି, ସେଥିରୁ ଆପଣ ଅନୁମାନ କରୁଥିବେ ସରକାରୀ ଯୋଜନା ଯେତେବେଳେ ଓଡ଼ିଶା ସାରା ବିଭିନ୍ନ ସରକାରୀ ଅଫିସରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି, ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି, ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉନି, ଏଇଥିରୁ ଆପଣ ଅନୁମାନ କରିପାରିବେ। ଇଏ କି ଲୋଭର ବଶବର୍ତ୍ତୀ ହେଇକିରି ଆଜ୍ଞା ଜୀବନ ସାରା ପଡ଼ିଛି। ବର୍ତ୍ତମାନ କ'ଣ ହେବ? ଆପଣଙ୍କ ନାଁରେ କେସ୍ ହେବ। ଆପଣ ଯେହେତୁ ପୁରା ଧରା ପଡ଼ିଛନ୍ତି, ମୋଷ୍ଟ ଲାଇକଲି କନଭିକ୍ଟେଡ୍ ମଧ୍ୟ ହେଇପାରନ୍ତି। ଚାକିରି ଗଲା, ଭବିଷ୍ୟତରେ ଆଉ କନଭିକ୍ଟେଡ୍ ହେଇଛନ୍ତି ମାନେ କୋଉଠି ଚାକିରି ମଧ୍ୟ ପାଇବେନି।
କ୍ୟାରିୟର ଆରମ୍ଭରୁ ଜଣେ ଅଫିସରଙ୍କର ଏଭଳି ସିଭିଲ ସର୍ଭିସ ପାଇବା, ରାଜାରାମ ବାବୁ, କେତେ କଷ୍ଟକର ବ୍ୟାପାର। ଲକ୍ଷ ଲକ୍ଷ ପିଲାଙ୍କ ଭିତରେ ହାତ ଗଣତି ପିଲା ପାଇବେ, ଆଉ ତା ଭିତରେ ଏତେ ବଡ଼ ଡିଜାଷ୍ଟର ତାଙ୍କ କ୍ୟାରିୟର ପାଇଁ।
ତେଣୁ ଆପଣ ତ ଆଉ ଚାକିରି ପାଇବେନି, ଆପଣ ଦଣ୍ଡ ବି ପାଇବେ, ଜେଲ ଜରିମାନା ମଧ୍ୟ ଅଛି, ତାକୁ ତ ଆପଣ ଏସ୍କେପ୍ କରିପାରିବେନି। ଯାହା ମୁଁ ମୂଳରୁ କହୁଥିଲି, ନିଜେ ବୁଡ଼ିଲା, ବଂଶ ବୁଡ଼େଇଲା।
ତ ମୋର କହିବାର କଥା ହେଉଛି ଯେ ଇଏ ଅନ୍ୟ ଅଫିସରମାନଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଆସୁଛି କି ରାଜାରାମ ବାବୁ, ନା ଏଇ ଗୋଟେ ୟୁଜୁଆଲ ଘଟଣା ବୋଲି ସମସ୍ତେ ଭାବିବେ?
ପଲିଟିକାଲ ମେସେଜିଂ ୟା ଭିତରୁ ଯାଉଛି ଯେ ମୋହନ ମାଝୀଙ୍କ ସରକାର ଯେଉଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ କାହାରିକି ଛାଡ଼ିବୁନି, ସୁଧୁରି ଯାଆନ୍ତୁ, ଯଦି ଆପଣମାନଙ୍କ ଭିତରେ କେଉଁଠି ଏଇ ଟଙ୍କା ଲାଞ୍ଚ ଫାଞ୍ଚ ନେବା ପ୍ରବଣ ବ୍ୟକ୍ତି ଥାଆନ୍ତି, ଆପଣ ଜଲ୍ଦି ସୁଧୁରି ଯାଆନ୍ତୁ, ଆମେ ଦୟାମାୟା ନାହିଁ, ଯିଏ ଏ ପ୍ରକାର ଦୁର୍ନୀତିରେ, ଯେକୌଣସି ପ୍ରକାର ଦୁର୍ନୀତିରେ ଲିପ୍ତ ଥିବ, ଆମେ ତାକୁ କହିବୁ। ତେଣୁ ସରକାର ଯେଉଁ କହନ୍ତି ସବୁବେଳେ, ସବୁ ସରକାର କହନ୍ତି, କିନ୍ତୁ କାମରେ କରିବାଟା, ଯେହେତୁ ମୋହନ ମାଝୀଙ୍କ ସରକାର ଆସିଲା ଦିନୁ ଆପଣ ଲକ୍ଷ୍ୟ କରିବେ, ଇଏ ତ ଆଜିର ଘଟଣା ଆପଣ କହୁଛନ୍ତି, ଆସିଲା ଦିନୁ ଆପଣ ଲକ୍ଷ୍ୟ କରିବେ, ଚିଫ୍ ଇଞ୍ଜିନିୟର ଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଅଫିସର, ତାଙ୍କୁ ସବୁ ମାନେ ସବୁ ଧରା ହେଇଛନ୍ତି ଭିଜିଲାନ୍ସରେ। ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ କରିଛି। ଏଥିରୁ ଗୋଟେ ସରକାରଙ୍କର ଭାବମୂର୍ତ୍ତିରେ ନିଶ୍ଚିତ ଭାବରେ ଗୋଟା ବଢ଼ିବ, ସାଧାରଣ ଲୋକଙ୍କ ଭିତରେ ଗୋଟେ ସରକାରଙ୍କ ପ୍ରତି ଗୋଟେ ବିଶ୍ୱାସ ସୃଷ୍ଟି ହେବ। ଆଜ୍ଞା, ବ୍ଲକ ଅଫିସ, ଆର୍ଆଇ ଅଫିସ, କଲେକ୍ଟରଙ୍କ ଅଫିସ, ଆପଣ ଯେକୌଣସି କାମରେ ଯିବେ, ଆପଣ ଦେଖିବେ ଆପଣଙ୍କ ମାନେ ଗୋଡ଼ ଚପଲ ଛିଣ୍ଡିଯିବ ପଛେ, ଆପଣ ଏଭଳି ଭାବରେ ସେଠି ବ୍ୟବହାର ଆପଣଙ୍କୁ କରିବେ, ତାଙ୍କ ଆଟିଚ୍ୟୁଡ଼ ଦେଖି ଆପଣଙ୍କୁ ଖରାପ ଲାଗିବ। ଲାଞ୍ଚ ନେବେ, ତାପରେ ମଧ୍ୟ କାମ କରିବେନି। ଖରା ବର୍ଷାରେ ଆପଣ ଦୌଡ଼ି ଦୌଡ଼ି, ଯେତେ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲେ ମଧ୍ୟ, ଯେତେ ଅନଲାଇନରେ ଆପଣ ସୁବିଧା କଲେ ମଧ୍ୟ, ତାଙ୍କ ପାଖରେ ସବୁ ଚାବି ଅଛି, କେଉଁଠି ମୋଡ଼ିକିରି କ'ଣ କରିଦେଇଥିବେ, ଆପଣ ଦୌଡ଼ି ଦୌଡ଼ି ନୟାନ୍ତ ହେବେ, ଲାଞ୍ଚ ସିଏ ନେଉଛନ୍ତି ହିଁ ନେଉଛନ୍ତି। ଆଜ୍ଞା, ଇଏ ହେଉଛି ଆକ୍ଚୁଆଲି, ଏଥିପାଇଁ ଗୋଟେ ପ୍ରମାଣ ଦରକାର ନାହିଁ। ଯେକୌଣସି ଜାଗାକୁ ଯିବେ, ଯାହାକୁ ପଚାରିବେ, ଆପଣ ଦେଖିବେ ସମସ୍ତଙ୍କର ଏଇ ଏକାମତ ହେବ। ଆପଣ ରାଣ୍ଡମ୍ ଯେକୌଣସି RI office, ତହସିଲ ଅଫିସ, ବ୍ଲକ ଅଫିସ, କଲେକ୍ଟରଙ୍କ ଅଫିସ, ଓଡ଼ିଶାରେ ଯେଉଁଠିକି ଯାଆନ୍ତୁ, ଆଜି ଦିନରେ ଯେତେ ଲୋକ ସେଠି ବୁଲୁଥିବେ, ଆପଣ ଗୋଟେ ଷ୍ଟଡି କରନ୍ତୁ, 5 ଦିନ, 10 ଦିନ, 15 ଦିନ ଷ୍ଟଡି କରନ୍ତୁ, ଆପଣ ଦେଖିବେ ସମସ୍ତେ ଏଇ ଏକା କଥା କହିବେ, ଦୌଡ଼ି ଦୌଡ଼ି ମାନେ ଗୋଡ଼ ଚପଲ ଛିଣ୍ଡିଯିବ। ଭୁବନେଶ୍ୱରରେ ମଧ୍ୟ ଯେତେ ସରକାରଙ୍କର ବିଭିନ୍ନ ବିଭାଗ ଅଛି, ଆପଣ ଯଦି କୌଣସି କାମରେ ସେଠି ଯାଇଛନ୍ତି, ସମାନ ଅବସ୍ଥା ଆଜ୍ଞା। ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। କିଏ ଏଥିପାଇଁ ଦାୟୀ? ପ୍ରଶ୍ନ ଯଦି ଉଠେ, କିଏ ଏଥିପାଇଁ ଦାୟୀ? ଯେଉଁମାନେ ପ୍ରକୃତରେ ଶାସନରେ ଅଛନ୍ତି, ସେଇମାନେ ଦାୟୀ। ଶାସନରେ ଦୁଇ ପ୍ରକାର ଲୋକ ଥାନ୍ତି। ଗୋଟେ ହେଉଛନ୍ତି ଯେଉଁମାନେ ସିଧାସଳଖ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ସରକାରରେ ଥାନ୍ତି, ଇଏ ଗୋଟେ ଶାସନ ଗୋଟେ କିସମର ଲୋକ। ଆଉ ଗୋଟେ କିସମର ଲୋକ ଥାନ୍ତି ଯେଉଁମାନଙ୍କୁ ବ୍ୟୁରୋକ୍ରାଟ୍ସ କୁହାଯାଏ। ସେମାନେ ସରକାରଙ୍କ ନିଷ୍ପତ୍ତି ଲୋକଙ୍କ ପାଖରେ ପହଞ୍ଚେଇବେ ବା କାର୍ଯ୍ୟକାରୀ କରିବେ। ଆଜ୍ଞା, ଏଇ ଦୁଇ କିସମର ଲୋକ ସବୁ ଦୁର୍ନୀତିରେ ଆଜ୍ଞା ଲିପ୍ତ, ସବୁ ଦୁର୍ନୀତିରେ।
ତ ଇଏ ଗୋଟେ ବଡ଼ ମେସେଜ ଦଉଛି ରାଜାରାମ ବାବୁ ଯେ ୟଙ୍ଗ ଅଫିସରଙ୍କୁ, ଆଉ ବିଶେଷ କରି ଆଇଏଏସ୍ ଅଫିସର ମାନଙ୍କୁ। ନିଜେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ୟଙ୍ଗ ଆଇଏଏସ୍ ଅଫିସର ଏମିତି ଟଙ୍କା କଲେକ୍ଟ କରିବେ, କ୍ରସର ମାଲିକଙ୍କ ଠାରୁ ପଇସା ନେବେ। ଏ ଗୋଟେ ବହୁତ ଖରାପ ମେସେଜ ଦେଉଛି ଏବଂ ଆଶା କରିବା ଯେ ଏ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଆର ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ। ଆଉ ଆଗକୁ ଅନ୍ତତଃ ଯେଉଁମାନେ ଶାସନର ଶୀର୍ଷରେ ଅଛନ୍ତି, ପ୍ରଶାସନିକ ସ୍ତରରେ ଉପରେ ଅଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବେ। ତାଙ୍କୁ ଏ ନୋଟ ବିଡ଼ା ସହିତ ଦେଖିବା ପାଇଁ ମିଳିବ ନାହିଁ। ବହୁତ ଧନ୍ୟବାଦ ରାଜାରାମ ବାବୁ।